ବାଲୁଗାଁ ଅବକାରୀ ବିଭାଗର ଚଢ଼ାଉ, ଦେଶୀ ମଦ ସମେତ ସ୍କୁଟି ଜବତ, ଜଣେ ଗିରଫ। ଦିନକୁ ଦିନ ଚିଲିକା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଚୋରା ଦେଶୀ ମଦ କାରବାର ବଢ଼ିବାରେ ଲାଗିଥିବା ବେଳେ ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ଚଢ଼ାଉ କରି ନିଶା ମାଫିଆଙ୍କୁ ଗିରଫ ମଧ୍ୟ କରାଯାଉଛି। ତେବେ ସୁଧୁରିବାର ନାଁ ଧରୁନାହାନ୍ତି ଚୋରା ଦେଶୀ ମଦ ବ୍ୟବସାୟୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରେ ଆଜି ସକାଳୁ ବାଲୁଗାଁ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଚୋରା ଦେଶୀ ମଦ ସମେତ ଏକ ସ୍କୁଟିକୁ ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ, ଆଜି ସକାଳେ କୋଶରଡ଼ାଠାରୁ ବାଲୁଗାଁ ଅଭିମୁଖେ ଚୋରା ଦେଶୀ ମଦ ଚାଲାଣ ହେଉଥିବାର କୌଣସି ସୂତ୍ରରୁ ଖବର ପାଇ ବାଲୁଗାଁ ଅବକାରୀ ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ପ୍ରତାପ ଗ୍ରାମ ଆର୍ଆଇ ଅଫିସ ନିକଟରେ ଚଢ଼ାଉ କରି ବାଲୁଗାଁ ଗୁଣ୍ଡୁରପୁର ସାହିର ଆଲୋକ ଗଜେନ୍ଦ୍ରକୁ ଗିରଫ କରିବା ସହିତ ତାଙ୍କ ନିକଟରୁ 30 ଲିଟର ଚୋରା ଦେଶୀ ମଦ ସମେତ ଏକ ସ୍କୁଟି ଜବତ କରିଥିଲେ। ଅବକାରୀ ଥାନାରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବାର ବାଲୁଗାଁ ଅବକାରୀ ବିଭାଗ ଅଧିକାରୀ ମନୋଜ କୁମାର ବାରିକ ସୂଚନା ଦେଇଛନ୍ତି। Bureau report, Rainbow Media.